ଅଣ୍ଡାମାଡ଼ ସାଜିଲା ପ୍ରଣବଙ୍କ ପାଇଁ ବରଦାନ। ଧର୍ମଶାଳାରେ ହିରୋରୁ ଜିରୋ ହେବାକୁ ବସିଲେଣି ଲିକୁ ସାହୁ। ଲିକୁଙ୍କୁ ଭୋଟ ଦେଇ ଅନୁତାପ କରୁଛନ୍ତି ଧର୍ମଶାଳାବାସୀ। ଅଣ୍ଡା ବୁଡ଼ାଇଦେଲା ଲିକୁଙ୍କ ଲୋକପ୍ରିୟତା। ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଥିବେ, ଅଣ୍ଡା ଖାଇଲେ ଶରୀରକୁ ପ୍ରୋଟିନ୍ ମିଳେ। ହେଲେ ଅଣ୍ଡା ମାଡ଼ ବି ବେଳେବେଳେ ରାଜନୈତିକ ନେତାଙ୍କୁ ପ୍ରୋଟିନ୍ ଯୋଗାଇଥାଏ। ଧର୍ମଶାଳାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଅରଫ ଜିତୁଙ୍କ ପଦଯାତ୍ରାରେ ଜନସମୁଦ୍ର ଦେଖିଲା ପରେ ଏ ଆଲୋଚନା ଜୋର ଧରିଛି। ଗତ ନିର୍ବାଚନରେ ଜିତୁଙ୍କ ହାତରୁ କ୍ଷମତା ଛଡ଼ାଇ ନେଇଥିଲେ ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁ ଅରଫ ଲିକୁ ସାହୁ। ତେବେ ବିଧାୟକ ହେବାର ଅଳ୍ପ ଦିନ ପରେ ଲିକୁଙ୍କ ସମର୍ଥକମାନେ ଜିତୁଙ୍କ ଉପରେ ଅଣ୍ଡାମାଡ଼ କଲେ। ବିନା କାରଣରେ ରାସ୍ତା ଉପରେ ଏଭଳି ଅଣ୍ଡାମାଡ଼କୁ ଧର୍ମଶାଳାବାସୀ ଗ୍ରହଣ କଲେ ନାହିଁ। ବିଜେପି ନେତାମାନେ ମଧ୍ୟ ଏହାକୁ ସମର୍ଥନ ଦେଲେ ନାହିଁ। ତେଣୁ ସୂଚନା ଅନୁସାରେ ବିଜେପିର ଭୋଟରେ ହିଁ ଲିକୁ ସାହୁ ଧର୍ମଶାଳାରେ ବିଜୟୀ ହୋଇଛନ୍ତି। ଅଣ୍ଡାମାଡ଼ ପରେ ଯଦିଓ ଲିକୁ ଭିଡିଓ ଜାରି କରି କ୍ଷମା ପ୍ରାର୍ଥନା କଲେ, କିନ୍ତୁ ସେତେବେଳେ ଢେର ଡେରି ହୋଇଯାଇଥିଲା। ଲୋକେ ଲିକୁଙ୍କ ଏ କାମକୁ ସହଜରେ ଗ୍ରହଣ କଲେ ନାହିଁ। ଜିତୁଙ୍କ ପ୍ରତି ସହାନୁଭୂତି ବଢ଼ିଲା। ଗୋଟିଏ ପଟେ ପରାଜୟ ଓ ଅନ୍ୟପଟେ ଅଣ୍ଡାମାଡ଼ ଯୋଗୁଁ ଲୋକେ ଜିତୁଙ୍କୁ ପୁଣି ମନେ ପକାଇଲେ। ଏହାର ଫଳ ବି ଦେଖିବାକୁ ମିଳିଲା ଧର୍ମଶାଳାର ପଦଯାତ୍ରାରେ। ଧର୍ମଶାଳାରେ ବିଜେଡିର ପଦଯାତ୍ରାରେ ଜିତୁଙ୍କ ସମର୍ଥନରେ ହଜାର ହଜାର ଲୋକେ ବାହାରିଲେ ଏବଂ ଅଣ୍ଡାମାଡ଼ ସମୟରେ ଯେଉଁ କଥା କୁହାଯାଉଥିଲା କି ଜିତୁଙ୍କ ଲୋକପ୍ରିୟତା କମିଛି, ତାହା ମିଥ୍ୟା ବୋଲି ପ୍ରମାଣିତ କରିଦେଲେ। ତେବେ ଆଗକୁ ଧର୍ମଶାଳାରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଲିକୁ ସାହୁଙ୍କର ଯେଉଁ ସମର୍ଥକ ଥିଲେ ବା ସମର୍ଥନ ସେମାନଙ୍କ ଲିକୁ ସାହୁଙ୍କ ପ୍ରତି ଯେଉଁ ଧର୍ମଶାଳାବାସୀଙ୍କର ଥିଲା, ତାହା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି, ଯାହାକି ଲିକୁଙ୍କ ପାଇଁ ବଡ଼ ଟେନସନ୍ ହୋଇଛି। ଆଉ ଏପଟେ ଜିତୁ ଅର ପ୍ରଣବ ବଳବନ୍ତ ରାୟ ଅଧିକରୁ ଅଧିକ ଲୋକପ୍ରିୟତା ହାସଲ କରିବାରେ ଲାଗିଛନ୍ତି, ଯାହା ବିଜେପି ମହଲରେ ମଧ୍ୟ ଏକ ବଡ଼ ଅନ୍ତଃକନ୍ଦଳ ସୃଷ୍ଟି କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।